କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଦୟାଲ ଆଶ୍ରମରେ ଯାଞ୍ଚ ସରିଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଦୟାଲ ଆଶ୍ରମ ଆସି ଯାଞ୍ଚ କରିବା ପରେ ଆଶ୍ରମକୁ ସିଲ୍ କରାଦିଆଯାଇଛି ଏବଂ ଏଠୁ କିଛି ଜିନିଷ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଏଠୁ ନେଇଛି। ଯାହା କୁହାଯାଉଛି, ସେ ଜିନିଷକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇପାରେ, କାହିଁକିନା କ୍ରାଇମବ୍ରାଞ୍ଚର ସନ୍ଦେହ ହେଉଛି ହୁଏତ ସେଇ ଜିନିଷରେ ଯେଉଁ ରହିଛନ୍ତି, ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ରହିଥିଲେ, ତାଙ୍କୁ ହତ୍ୟା କରାଯାଇଛି। ତେଣୁକରି ଦୟାଲ ଆଶ୍ରମର ଯେଉଁ କୁ ବର୍ତ୍ତମାନ ପୋଲିସ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରି ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୀର୍ଘ 3ରୁ 4 ଘଣ୍ଟା ଧରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍, ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଯେଉଁ 3D camera ଦ୍ୱାରା ବର୍ତ୍ତମାନ ସେ ଯେଉଁ ରହିଛି, 3D camera ଦ୍ୱାରା ଯେଉଁ ଘର ଭିତରେ ଯାଞ୍ଚ କରାଯାଇଥିଲା, ତା ସହିତ ଘର ବାହାରେ ମଧ୍ୟ 3D camera ବ୍ୟବହାର କରାଯାଇଥିଲା ଏବଂ ଯେଉଁ କିଛି ବାଉଁଶ ଖଣ୍ଡ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଜବତ କରିଛି ଏବଂ ଆକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଏବଂ ନିହାତି ଭାବରେ ପୋଲିସ ମଧ୍ୟ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚର ଟିମ୍ ଜାଣିବାକୁ ଚାହୁଁଛି ପ୍ରକୃତରେ ମାନସ ସ୍ୱାଇଁକୁ କିଭଳି ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡ ପରେ ଯେହେତୁ ନୟାଗଡ଼ ରଣପୁର ସ୍ଥିତ ଏକ ମାଟି ତଳେ ପୋତା ଯାଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମାନସ ସ୍ୱାଇଁ ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ ଯେଉଁ ଭିଡ଼ିଓ ଚିପ୍କୁ ନେଇକି ଯେଉଁ ତିକ୍ତତା ହେଇଥିଲା, ସେ ଭିଡ଼ିଓ ଚିପ୍ଟି ପ୍ରକୃତରେ କ'ଣ, ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି। ଯାହା କୁହାଯାଉଛି ଯେ ସେଥିପାଇଁ ହିଁ ଯେଉଁ ଶର୍ମିଷ୍ଠା ମାନସକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଏବଂ ତାକୁ କିଡ଼ନାପ୍ କରିବା ପରେ ଏହି ଦୟାଲ ଆଶ୍ରମକୁ ଆଣିଥିଲେ ଏବଂ 2ରୁ 3 ଦିନ ଧରି ମାନସିକ ନିର୍ଯାତନା ଦେଉଥିଲେ, ଏଠି ମାଡ଼ ମାରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରି ତାଙ୍କର ମୃତଦେହକୁ ନୟାଗଡ଼ରେ ଛୁପାଇ ଦେଇଥିଲେ, ମାଟି ତଳେ ଛୁପାଇ ଦେଇଥିଲେ। ତେବେ ନିହାତି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ କିଡ଼ନାପିଂ ସ୍ପଟ୍ ଏବଂ ପରବର୍ତ୍ତୀ ସମୟରେ ମର୍ଡର ସ୍ପଟ୍ ବର୍ତ୍ତମାନ ତଦନ୍ତ ସରିଛି। ନିହାତି ଭାବରେ ପୋଲିସ ବର୍ତ୍ତମାନ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଜୁନା ଭୋଇଙ୍କୁ ଖୋଜୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।